ନବୀନଙ୍କ ଟିମ୍ର ହେବ ନବକଳେବର। ଜଗନ ଷ୍ଟାଇଲରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ସମସ୍ତ 21 ମନ୍ତ୍ରୀ। ଆସନ୍ତାକାଲି 11:45ରେ ଶପଥ ନେବେ ନୂଆ ମନ୍ତ୍ରୀ। ସମ୍ଭାବ୍ୟ ମନ୍ତ୍ରୀଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଅଫିସରୁ ଗଲା ଫୋନ୍ କଲ୍, ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ମାନିଲେ ସେବାୟତ, ସନ୍ଧ୍ୟାରେ ହୋଇପାରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ବିବାହ ଉତ୍ସବ। ବିଭିନ୍ନ ଦାବି ନେଇ ଶୀତଳଷଷ୍ଠୀ ପରମ୍ପରାରେ ସହଯୋଗ କରୁନଥିଲେ ସେବାୟତ। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଲିଙ୍ଗରାଜ ମନ୍ଦିର ଆସିବାକୁ ରାଜି ହେଲେ କପିଳେଶ୍ୱର ମନ୍ଦିର ସେବାୟତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମ ଫଇସଲା ପରେ ଅପରାଜିତାଙ୍କ ସମୀକ୍ଷା। କହିଲେ କୋର୍ଟରେ ସତ ମାନିଛନ୍ତି ସରକାର। 100 ମିଟର ବାହାରକୁ ନେବେ 46 ଫୁଟର ଅଭ୍ୟର୍ଥନା କକ୍ଷ। ବିକାଶ ହେଉ, କିନ୍ତୁ ଆଇନ ଅନୁସାରେ କାମ କରନ୍ତୁ ସରକାର। ବ୍ରଜରାଜନଗରରେ ବିଜେପି ତୃତୀୟ ସ୍ଥାନକୁ ଖସିବା ନେଇ ପ୍ରଦୀପ ପୁରୋହିତଙ୍କ ଅଭିଯୋଗ। କହିଲେ ବିଜେପିର କିଛି ନେତା କରିଛନ୍ତି ଆତ୍ମଘାତୀ କାର୍ଯ୍ୟ। କଂଗ୍ରେସକୁ ଫଣ୍ଡିଂ କରିଛି ବିଜେଡି। ଜବାବ ରଖିଲା ବିଜେଡି ଓ କଂଗ୍ରେସ। ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଖାତା ଦେଖା ଶେଷ ହେବା ପରେ ଜାରି ରହିଛି ଅନ୍ୟ ପ୍ରକ୍ରିୟା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବର୍ଷାଙ୍କ ଏତଲା ପରେ ତନାଘନା Anubhav Mohanty. Real hero of Kendrapara Facebook pager report ମାଗିଲା କଟକ ସାଇବର ଥାନା। ଚରିତ୍ର ସଂହାର କରାଯାଉଥିବା ନେଇ ଅଭିଯୋଗ କରିଥିଲେ ବର୍ଷା। ଦେଶରେ କରୋନା ସଂକ୍ରମଣ ସାମାନ୍ୟ ଉପରମୁହାଁ ହେବା ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ ବର୍ତ୍ତମାନ ଭଲ ଅଛି ଆମ ରାଜ୍ୟର ସ୍ଥିତି। ପଜିଟିଭ ବାହାରିଲେ କରାଯିବ ଟ୍ରାକ୍। ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଥିଲେ ମାସ୍କ ପିନ୍ଧିବାକୁ ପରାମର୍ଶ।